ସେ ଗଣ୍ଡମୁଣ୍ଡାରେ ଆମ ମାଉସୀ ମନ୍ଦିର, ମାଉସୀ ମନ୍ଦିରରେ ଆମେ 6:30 7ଟା ଭିତରେ ପହଞ୍ଚୁ। ସେଠି ପହଞ୍ଚିଲା ପରେ ସେଠି ଆଜି ରାତିରେ ରଥ ଉପରେ ଠାକୁର ରହିବେ। କାଲି ରଥ ଉପରେ ଦର୍ଶନ ସରିଲେ ସନ୍ଧ୍ୟାବେଳକୁ ପହଣ୍ଡି ହେଇକିରି ତାଙ୍କର ଜାଗାକୁ ଯିବେ। ସୁରକ୍ଷା ବ୍ୟବସ୍ଥା ଆମକୁ କମ୍ୟୁନିଟି ଇଏ କମିଶନର ସାହେବ ଡାକି କଥାବାର୍ତ୍ତା ହେଇଥିଲେ, ତାଙ୍କୁ ଆମେ କଥାବାର୍ତ୍ତା କରିଦେଇଛୁ। ସେ ଲୋକ ପଠେଇବେ ଏବଂ ସେମାନେ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା ରହିଛି। ତା ବାଦେ ଆମର ସବୁ ଏଇଠି ପଣା ପାଣି ସବୁ ପିଉଛନ୍ତି ଥଣ୍ଡାରେ, ଆଉ କ'ଣ କରିହେବ? ତା ବ୍ୟତୀତ ତ କିଛି କରିହେବନି। ତେଣୁ ଥଣ୍ଡା ଏଠି ହେଇଛି, ସେ ଆଗରେ ହେଇଛି, ବିଭିନ୍ନ ଜାଗାରେ ଥଣ୍ଡା ବ୍ୟବସ୍ଥା ହେଇଛି। ଚାଲିଲା ବେଳେ ମଧ୍ୟ ସ୍ପ୍ରେ ଫ୍ରେ ପାଣି କରାଯାଏ, ଯଦି ହେବ ସୁବିଧା ସେଟା ଚାଲିବ।
ଆମର ଓଡ଼ିଶାର ମାନେ ଜଗତର ନାଥ ଜଗନ୍ନାଥଙ୍କର ଆଜି ପ୍ରସିଦ୍ଧ ରଥଯାତ୍ରା। ଏଇ ରଥଯାତ୍ରା ପୃଥିବୀରେ ସବୁଠୁ ଶ୍ରେଷ୍ଠ ରଥଯାତ୍ରା ରୂପେ ସମସ୍ତେ ମାନୁଛନ୍ତି। ଆଉ ଏଇ ବର୍ଷକୁ ଏଇ ଗୋଟିଏ ଥର ରଥଯାତ୍ରା ପାଇଁ ବିଶ୍ୱର ସବୁ ଜାଗାରୁ, ସବୁ କୋଣରୁ ବି ଲୋକ ଆସିକରି ଏଇ ରଥଯାତ୍ରା ପାଇଁ ଆସନ୍ତି। ଆଜି ପୁରୀ ପୁରା ଜନସମୁଦ୍ରରେ ହେଇଛି। ତା ସହିତ ଆମର ଓଡ଼ିଶାର ପ୍ରତିଟି ଜାଗାରେ ଯେଉଁଠି ଜଗନ୍ନାଥ ମନ୍ଦିର ଅଛି, ସବୁ ଜାଗାରେ ମଧ୍ୟ ଏଇ ରଥଯାତ୍ରା ଆମର ପାଳିତ ହେଉଛି। ଆଉ ଏହା ଆମ ପାଇଁ ଏତି ଦୁର୍ଲଭ ଜିନିଷ ଯେ ରଥଯାତ୍ରା ପାଇଁ ଆମେ ଆଜି ଆସିକରି ଠାକୁରଙ୍କ ପାଖରେ ଆମର ସବୁ ପ୍ରକାର ଦୁଃଖ, ସବୁ ପ୍ରକାର ଯାହା ଆମର ମନରେ ସବୁ ମନାସି ରଖୁଛୁ, ସେ ସବୁ ଆଜି ସେ ଯେତେବେଳେ ଜଗତନାଥ ଜଗନ୍ନାଥ ବାହାରକୁ ଆସନ୍ତି, ସେତେବେଳେ ଆମେ ସବୁ ଦୁଃଖ ସବୁ ହାତ ଟେକି ତାଙ୍କୁ ଜଣାଉଛୁ।
ଥିଲା ଯେ ମୋର ଯେତେବେଳେ ପୁଅ ହେବାର ଥିଲା, ମୁଁ ମାନେ ଭୋଗ ପାଇବି ବୋଲି ମାନେ ଖୋଜି ବୁଲୁଛି, ମାନେ ଏମିତି ବୁଲୁଛି, ଦେଖିଲା ବେଳକୁ ଗୋଟେ ନନା ଆଣି ମୋତେ ଗୋଟେ ପୋଡ଼ ପିଠା ଦେଉଛନ୍ତି, ଯେଉଁ ହଏନି ଭୋଗ ନେ। ତାପରେ ସାଙ୍ଗେ ସାଙ୍ଗେ ମୋର ପୁଅ ହେଲା। ମୁଁ କହିଲି ଠାକୁର ଆଇଲେ ମୋର ବହୁତ ଅନୁଭୂତି, ମାନେ ମୁଁ 15 ବର୍ଷ ହେଲା ଏଠିକି ଆସୁଛି।
ଏଠିକି କେତେ ଖୁସି ଲାଗେ ଏଠି ଆସିଲା ପରେ?
ତ ଆସିଲେ ସବୁ ତ ମିଳିଗଲା ଭଳିଆ ଲାଗୁଛି। ଆଉ
କରୋନା ସମୟରେ ଆସିପାରୁନଥିଲେ, ତାପରେ ବିଗତ ବର୍ଷଠୁ ଆସୁଛନ୍ତି।
କରୋନା ବର୍ଷରେ ଆସିଥିଲୁ, ମାନେ ବନ୍ଦ ଥିଲା, ଖାଲି ଆସିକି ମୁଣ୍ଡିଆ ମାରି ପଳେଇଥିଲୁ।
ଆଉ ଜଗନ୍ନାଥଙ୍କୁ ଆଜି ଦେଖିବାକୁ ବହୁତ ଇଚ୍ଛା ଥିଲା, ଆଉ ପ୍ରତ୍ୟେକ ଠାକୁର ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ କହିବି। ଆଉ ଠାକୁରଙ୍କୁ ଆଜି ଆଖିରେ ଦେଖିବାକୁ ତ ସବୁ ଲୋକମାନେ ଆଜି ଠାକୁର ଆସିଛନ୍ତି ନିଜେ ବାହାରକୁ ସମସ୍ତଙ୍କୁ ଦେଖାଦେବାକୁ। ତ ଆମେ ତ ପୁରୀରେ ଏତେ ଗହଳିରେ ଯାଇପାରିବୁନୁ, ତ ଏଇଠିକି ସେଥିଲାଗି ଆସିଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଆମେ ଏଠି ଆସିକି ପ୍ରତିବର୍ଷ ଆମର ରଥଯାତ୍ରା କାର୍ଯ୍ୟକ୍ରମ ହୋଇଥାଏ। ଆମେ ଏଠି ଜଳଛତ୍ର ଦିବସ ପାଳନ କରିଥାଉ। ଏଠି ରଥ ଆମ ଗାଇଡ଼ ଆମେ 10ଟାରୁ ଆସିଲୁଣି। ରଥଯାତ୍ରା କାର୍ଯ୍ୟକ୍ରମ, ରଥ ଟଣା କାର୍ଯ୍ୟକ୍ରମ ସରିଲେ ଆମେ 4:30 ବେଳକୁ ଏଇ ଜାଗାଟାକୁ ପୁରା ସଫା କରିକି ଯିବୁ। ତାପରେ ବହୁତ ଖୁସି ଲାଗୁଛି, ଠାକୁରଙ୍କ ସେବା ସହିତ ଆମେ ଅନ୍ୟମାନଙ୍କର ସେବା କରିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ପାଉଛୁ।
କାହିଁକିନା ଠାକୁର ଯେମିତି ଯାଆନ୍ତି, ପୁଣି ରଥ ପୁରା ଟାଣିବା ବହୁତ ହି ମଜା ଆସେ। ହଁ, ସବୁ ବର୍ଷ ମୁଁ ଟାଣେ ଧର୍ମବିହାରରେ, ଧର୍ମବିହାର ମନ୍ଦିର ପୁରା ଏଇଠୁ ପୁରା ଗୁଣ୍ଡିଚା ମନ୍ଦିର ଯାଏଁ। ହଁ, ବହୁତ ହି ମଜା ଲାଗେ। ଆଉ ଯେମିତି ଲାଗେ କି ଠାକୁରଙ୍କର ସାଙ୍ଗ ବହୁ, ମାନେ ବହୁତ ସେ ଫିଲିଙ୍ଗଟା ବହୁତ ହି ମସ୍ତ ଲାଗେ।
ଅନୁଭୂତି ଅଛି ଠାକୁରଙ୍କ ସହିତ ଗୋଟେ କହୁନ?
ମୁଁ ତ ନର୍ମାଲି ଠାକୁରଙ୍କୁ ବହୁତ ଭଲ ପାଏ। ମୁଁ ଠାକୁରଙ୍କ ପୂଜା ସବୁଦିନ କରେ। ଆଉ ହଁ, ଠାକୁର ମୋର ବେଷ୍ଟ ଫ୍ରେଣ୍ଡ।